ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ପ୍ରିୟ ମାମୁନି ମଧୁସ୍ମିତା। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଏ ଡ୍ରେସ୍କୁ ଆପଣ ଭଲ ଭାବରେ ଦେଖିପାରୁଥିବେ। ଏ ଡ୍ରେସ୍ଟା ମୁଁ ମାନେ ମୁଁ ନିଜେ ଆଣିନି, ଏଇଟା ଆଣିଛନ୍ତି ଯିଏ ସେ ମାନେ ତାଙ୍କୁ ତ ଆପଣ ଦେଖିବେ ଏଇ ଲାଇଭ୍ରେ, ସରି, ଏଇ ଭିଡ଼ିଓରେ ଦେଖିବେ। ସୋ ଦେଖନ୍ତୁ, ଇଏ ଏଇ ଡ୍ରେସ୍ଟା ଆଣିଛି ମୋ ପାଇଁ। ବହୁତ ଦିନରୁ ଆଣିଲାଣି, କିନ୍ତୁ ଦେଇପାରୁନଥିଲା। ଆଜି ଆଣିକି ଆସିଛି, କାଲିଠୁ ଆଣିକି ଆସିଲାଣି।
ଆଣିକି ଆସିଛି, କିନ୍ତୁ ଇଏ I ମ୍ୟାଡ଼ାମକୁ ଦେଖା ଦର୍ଶନ ନଥିଲା।
ମୁଁ ତ କାଲି ପଡ଼ିନଥିଲା, ଆଜି ପଡ଼ିଲା, ଆଜି ହିଁ ପାଇଲି ଡ୍ରେସ୍ଟା। ଡ୍ରେସ୍ଟା ବହୁତ ମସ୍ତ ହେଇଛି, ବହୁତ ଫିନିସିଂ ହେଇଛି, ବହୁତ ବଢ଼ିଆ ଲାଗୁଛି, ପିନ୍ଧିବାକୁ ବି ମସ୍ତ ଲାଗୁଛି। Thank you so much.
Welcome.
ଯାଇଥିଲ ତମେ?
ମୁଁ ଆସିଲି ଏବେ ପୁରୀରୁ।
ସମସ୍ତେ ଖୋଜୁଥିଲେ ମାନବ କୁଆଡ଼େ ଗଲେ।
ଏ ବାପା ଗାମୁଛା ପିନ୍ଧିକି ଅଛନ୍ତି, ଗୋଟେ ଗାମୁଛାରେ।
ମୁଁ ବି ଖୋଜୁଥିଲି ମାନବ ଭାଇ କୁଆଡ଼େ ଗଲେ। ଆଜି ବାହାଘର ସିନ୍, ତମେ ପଲ୍ଲବୀ କି ବାହା ହେବାକୁ ଆସିଛ?
ଭବାନୀ ଭାଇନା ନାଁ ସେଭ୍ କରିଦେଇଛ ନମ୍ବର।
ପଲ୍ଲବୀ କି ବାହା ହେଇପାରିବ?
ପଲ୍ଲବୀ ମୋର, ଆଦର୍ଶ ନୁହେଁ। କ୍ୟାମେରା ଜଷ୍ଟ ଟିକେ ସେପଟକୁ ବୁଲାଯାଉ।
କ'ଣ କହୁଛନ୍ତି? ପଲ୍ଲବୀ ତାଙ୍କର, ଆଦର୍ଶର ନୁହଁ।
ନେଇଯା ପଲ୍ଲବୀ, ନେଇଯାଅ ପଲ୍ଲବୀ।
ଫ୍ରେଣ୍ଡ, ସମସ୍ତେ ମିଛ କହୁଛନ୍ତି। ନା ପଲ୍ଲବୀ ହେବ ମାନବର, ନା ପଲ୍ଲବୀ ହେବ ଆଦର୍ଶର। ପଲ୍ଲବୀ କାହାର ହେବ, ଦେଖିବା ପାଇଁ ଆମ ସିରିଏଲ୍ ଦେଖନ୍ତୁ।
ପଲ୍ଲବୀ ସବୁବେଳେ
ଭଲସେ କୁହନ୍ତୁ।
ପଲ୍ଲବୀ ସବୁବେଳେ
ଭଏସ୍ ଟିକେ। ଆମ ସୁଟିଂରେ ଆସି ପହଞ୍ଚି ଯାଇଛନ୍ତି ମୋ ସିନ୍ଦୁରର ଅଧିକାର ଆସିଷ୍ଟାଣ୍ଟ ଡିରେକ୍ଟର। ଆମ ପାଇଁ ଆଣିକି ଆସିଛନ୍ତି କ'ଣ ଅପା, ଟିକେ ଦେଖେଇ ଦିଅନ୍ତୁ ଆମ ସମସ୍ତଙ୍କ ପାଇଁ। ହେଇ, ଏଇଟା ମୋର ଚକୋଲେଟ୍। ଖାଇସାରିଲାଣି ଅପା। ଅପା ଚାରେ ଚାଟି ଚାଟିକି ଖାଉଛନ୍ତି।
ମୋ ଜଗୁ ଆଇଛି, ମୋ ଜଗା ଆଇଛି, ମୋ ପାଇଁ ଚକୋଲେଟ୍ ନା ମୋ ପାଇଁ ଆଣି ସମସ୍ତଙ୍କ ପାଇଁ ଆଣିଛି।
ସକାଳୁ ଆସି ତମକୁ ଖୋଜୁଥିଲେ।
ସକାଳେ ଆସିକି ମୋତେ ଖୋଜିକି ଯାଇଛି। ତାର ମୋର ବଣ୍ଡିଙ୍ଗଟା ଆପଣମାନେ ଦେଖିଥିବେ ତାରା ତାରିଣୀର କେମିତି ଥିଲା। ଏବେ ସେ ଡିରେକ୍ଟର ହେଇଗଲାଣି। ତ କିନ୍ତୁ ଏତିକି କହିବି, ସେ ଯାହା ଥିଲା ସେମିତି ଅଛି, ମାନେ କୌଣସି ତା ଭିତରେ ସେ ଯେଉଁ ଚେଞ୍ଜ ଓଭରଟା ନାହିଁ। ତାର ପୋଜିସନରେ ଚେଞ୍ଜ ଓଭର ହେଇଛି, କିନ୍ତୁ ସେ ଯେମିତି ଅଛି ସେମିତି ଅଛି। ଆଉ ମୁଁ ଗୋଟେ ଇଣ୍ଟରେଷ୍ଟିଂ କଥା ଟିକେ ନେଇକି ମୋ ପାଇଁ ଚାହା ଆଣିଛି। ସେ ଗୋଟେ ବଢ଼ିଆ ଜାଗାରୁ
କେମିତି ଜାଣିଛି ମୁଁ କହୁଛି। ସାଙ୍ଗମାନେ, ଆପଣମାନେ ମୋ କଥା ବିଶ୍ୱାସ ଟିକେ ଯାଇ କମେଣ୍ଟ କର ଭଲସେ। ତ କହିପାରିବିନି ଭାଇ, ସେଥିରେ ତ ବ୍ୟାନ୍ ନାହିଁ। ମୁଁ କହୁଛି ସାଙ୍ଗମାନେ, ଏଇଠି ଆମ ସାଇଡ଼ରେ ଗୋଟେ ବାହାଘରର ଭୋଜିର ପ୍ରିପାରେସନ୍ ଚାଲିଛି। ଆମକୁ ଟିକେ ଚାହା ପିଇବାକୁ ଇଚ୍ଛା ହେଲା।
ସେଇ ମଣ୍ଡପରେ।
ଏଇ ମଣ୍ଡପରେ ଯେଉଁ ସୁଟିଂ ହେଉଛି, ସେ ମଣ୍ଡପରେ ଜଣଙ୍କର ବାହାଘର ଅଛି। ଆମକୁ ଟିକେ ଚାହା ପିଇବାକୁ ଇଚ୍ଛା ହେଲା। ଆମର ଯେଉଁ ପ୍ରଡକ୍ସନ୍ ସ୍ପଟ୍ ପିଲା ଗୁଡ଼ା ଅଛନ୍ତି, ସେମାନେ କୁଆଡ଼େ କୁଆଡ଼େ ସବୁ ବୁଲୁଛନ୍ତି। ବର୍ଷା ପାଗ ହେଇଛି, ଥଣ୍ଡା ଲାଗୁଛି, ବୁଲୁଛି, କେହି କାହା କଥା ଶୁଣୁନାହାନ୍ତି। ଆମେ ନିମକିକୁ ପଠେଇଲୁ, ତୁ ଗୋଟେ କାମ କର, ଚକା ଫକା ମାଡ଼ି ତୁ ଯାଇକି ସେଠି ପିଆଜ ଆଳୁ କଟାକଟି କର, ଏମିତି ପରିଶ୍ରମ କର, ଏମିତି ପରିଶ୍ରମ କର, ଯେମିତି ସେ ଚା ପାଣି, ଚିକେନ ପକୋଡ଼ା, ମଟନ ପକୋଡ଼ା ଆଉ ପନିର ପକୋଡ଼ା।
ପନିର ପକୋଡ଼ା।
ମୁଁ ସ୍ନାକ୍ସର କଥା ଟିକେ ଉଠେଇଲି। ମୁଁ କହିଲି, ଆଚ୍ଛା, ଆଜି ସନ୍ଧ୍ୟାବେଳେ ଆମେ ଟିଫିନ୍ କ'ଣ ଖାଇବା? ଯଦି ବାହାଘରର ମାହୋଲ ଚାଲିଥିବ ତ ଡେଫିନେଟଲି ସେଠି ଆମର ଗୋଟେ ପକୋଡ଼ା ଫକୋଡ଼ା ହେଉଥିବ, ହେଇପାରିବ କି ନାହିଁ, ଆଣିହେବ କି ନାହିଁ? ସେଥିପାଇଁ ନିମକି ମୋ ସହିତ ଚ୍ୟାଲେଞ୍ଜ କଲା, କହିଲା, ମୁଁ ଡେଫିନେଟଲି ଯାଇକି ଚାହା ନେଇକି ଆସିବି। ଫାଇନାଲି ସେ ଯାଇକି ଚାହା ନେଇକି ଆସିଲା। ଆସିଲା ପରେ ମୁଁ କ'ଣ କଲି, ଚକୋଲେଟ୍ ଯେହେତୁ ଧରିଦେଇଛି, ଏଟାକୁ ବି ପିଇବି, ଏଟାକୁ ବି ଖାଇବି।
ଆମ୍ବୁଲ ଆଉ ଅପା।
ଜଗା ଦେଇଛି।
ହୁଁ, ଆଉଥରେ ଆଉଥରେ।
ମୋ ଜଗା।
ମୁଁ ଜଗା ଦେଇଛି।
ମୋ ଜଗୁଲ।
କାଲି ତ ସମସ୍ତଙ୍କୁ ଉଲୁ ଉଲୁ କରିଲା। ମାନେ ଆମେ ଏତେ ବେହିଆ ବି ହେଇପାରନ୍ତି ସାଙ୍ଗମାନେ, ଭାବନ୍ତୁ। ଆପଣ ଭାବୁଛୁ ଆର୍ଟିଷ୍ଟ ସବୁ କ'ଣ ସବୁ ଲାଇଫରେ ପୁରା ଅଲଗା ସୋଫିଷ୍ଟିକେଟେଡ୍। ଆମେ ଏତିକି, ଆମ ଅକାତ ଏତିକି।
ଖାସ୍ କରିକି ମୁଁ ଯାଇକି ରାତି ଅଧରେ ମିହିର ଭାଇଙ୍କ ବାରିରୁ ଆମ୍ବ ଚୋରି କରୁଛି। ଏଠି ଯାଇକି ସେଇ ରୋଷେଇଆଙ୍କୁ ମାଗି ଦେଉଛି ଚା। ଏବେ ଆଉ ଟିକେ ସନ୍ଧ୍ୟା ହେଇଗଲେ ଯାଇ ମାଗିଦେବି ପନିର ପକୋଡ଼ା।
କିଛି ନାହିଁ, କିଛି ନାହିଁ, ଶୁଣ, ମୁଁ ଗୋଟେ କଥା ମୋ ବାପା ମୋତେ ସବୁବେଳେ ଶିଖେଇଛନ୍ତି, ପେଟକୁ ଯେତେବେଳେ ଭୋକ ଲାଗିବ ନା, ସେତେବେଳେ ଲଜ୍ଜା କରିବାର ନାହିଁ। ତ ମୁଁ ଭାବିଛି ଏଇଆ କି ସେମାନେ ଆମକୁ ସେତିକି ଭଲ ପାଇଛନ୍ତି ବୋଲି ତ ଚାହା ଟିକେ ଦେଲେ। ଯଦି ସେମାନେ ସେତିକି ଭଲ ପାଇବା ନ ଦେଇଥାନ୍ତେ, ଥୋଡ଼ି ନା ଚାହା ଦେଇଥାନ୍ତେ। ସେଥିପାଇଁ ଆମକୁ ଯେତିକି ସେମାନେ ଭଲ ପାଉଛନ୍ତି, ଆମେ ବି ଚାହୁଁଛୁ ଆପଣମାନେ ବ୍ଲଗ୍ ମାଧ୍ୟମରେ ଆମ ସିରିଏଲ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯାହାର ଯାହା ଜିନିଷ ଅଛି ଆମକୁ ଦିଅନ୍ତୁ, ଆମେ ଖାଇବୁ।
କେବଳ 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 ସିଧା ଟିଭିରେ।
ଦୁଲହନ ତାର ପୁରା ବ୍ୟସ୍ତ।
ଲେଟ୍ କରିଦେଲୁ।
ହଁ, ହଉ, ମୁଁ କଲ୍ କରୁଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମ ପଲ୍ଲବୀ ବାହାଘର ପାଇଁ ଡେକୋରେଟ୍ ହେଇଛି। କେତେ ସୁନ୍ଦର ହେଇଛି ଆମର ଡେକୋରେଟ୍। ସବୁ ଡେକୋରେଟ୍ ଆପଣଙ୍କୁ ଦେଖେଇବି। ସମସ୍ତଙ୍କର ସଜାସଜା ତ ଆପଣ ଦେଖିଦେଇଛନ୍ତି। ସମସ୍ତେ କେତେ ସୁନ୍ଦର ସେ ସଜେଇ ହେଇଛନ୍ତି ବାହାଘର ସିନ୍ ପାଇଁ। ଏଇଟା ହେଉଛି ଡେକୋରେଟ୍ ହେଇଛି, ଯେଉଁଟାକି ଆମର ବର ଆସିବା ଏଣ୍ଟ୍ରି। ଏଇପଟେ ଆମର ବର ଆସିବ। ଦେଖୁଥିବେ ଆପଣ, କେତେ ବଢ଼ିଆ ସୁନ୍ଦର ହେଇଛି, ସୁନ୍ଦର ସେ ସଜା ହେଇଛି। ଏଠି ଅପା ଆସୁଛନ୍ତି ଭିଡ଼ିଓ କରି କରିକି। ସो ଅପା ବି ତାଙ୍କ ବ୍ଲଗ୍ରେ ଆଣିବେ ବୋଲି ସେ ସୁଟ୍ କରୁଛନ୍ତି। ଏଇଟା ଦେଖନ୍ତୁ, ଏଇଠି ଆମର କିଛି ଟେଣ୍ଟ ପିଲାମାନେ ତାଙ୍କର ସଜାଉଛନ୍ତି, କପଡ଼ା ବାନ୍ଧୁଛନ୍ତି। ଏଇଟା ଫୁଲ ଦେଖନ୍ତୁ। ତାପରେ ଏଇଟା ଏଇ ଯେଉଁ ମୁଁ ବେକରେ ପକେଇଛି, ବହୁତ ହି ବଢ଼ିଆ ହେଇଛି। ଆଉ ଏଇଟାକୁ ମୋତେ ଗିଫ୍ଟ କରିଛନ୍ତି ସୁଇଟି ଅପା ମୋ ବେକରେ ପକେଇବା ପାଇଁ। ଆଜି ତମ ଝିଅର ବାହାଘର ନା, କେତେ ଖୁସି ଅଛନ୍ତି?
ଖୁସି ବହୁତ ଅଛି। ଗୋଟେ ମା ଯେତେବେଳେ ତା ଝିଅକୁ ବାହା କରେ, ତା ହୃଦୟ ଭିତରୁ ସେ ଭାଙ୍ଗିଯାଏ।
ହଉ ହଉ ହଉ।
ଏଇଟା ମୁଁ କେବେ ବି ସିରିଏଲ୍ ବୋଲି ଭାବେନି, ରିଏଲ୍ ଲାଇଫ୍ର ଘଟଣାଟା ହେଉଛି। ଆଉ ମୁଁ ଯେତେବେଳେ ବି କାନ୍ଦ ସିନ୍ କରେ, ପଚାରିବେ ଫୋନ୍ ୟୁନିଟ୍ ବି ମୁଁ ଗ୍ଲିସରିନ୍ ଲଗାଏନି, ମୁଁ ଅରିଜିନାଲ୍ କାନ୍ଦ। ଆଉ ଖୁସି ବି ଅଛି।
ମୁଁ ତ ଆପଣଙ୍କୁ ଛୋଟବେଳୁ ହିଁ ଦେଖିଛି।
ମୁଁ ବହୁତ ଆମର ପୁରୁଣା ଇମାରତ ହେଇଗଲିଣି।
ହଁ, ମୁଁ ଦେଖିଛି ଟୁପୁର ଟାପୁର ଆଉ ସିନ୍ଦୁର ବିନ୍ଦୁ, ଆହୁରି ବି କେତେ ସିରିଏଲ୍ ଅଛି ଯେଉଁଟାକି ମୋର ମନେ ନାହିଁ, ଦେଖିଛି। ମୁଁ ତ ଏବେକାର ଛୁଆଟେ।
ତମେ ମାନେ ଆଗକୁ ତ ବଢ଼ିବ ନା।
ସେଇଟା କେବଳ ଆଶୀର୍ବାଦ ହେଲେ ରହିଲେ।
ନିହାତି ଆଶୀର୍ବାଦ ଅଛି। ଆଉ ଯିଏ ଦିନେ ନୂଆ ଥାଏ, ସିଏ ବି ଗୋଟେ ଦିନ ପୁରୁଣା ହୁଏ। ମାମୁନି ବି ଆମର ନୂଆ ଯେତିକି ଅଛି, ତା ମୁହଁରେ କହୁଛି ଆଗକୁ।
ନା, ମୁଁ ନୂଆ ହେଇକି ରହିବାକୁ ଚାହେଁ।
ନାଇଁ, ପୁରୁଣା ବି ହବ, ସିନିୟର ବି ହବ। ତାକୁ ଆପଣମାନେ ବି ସେତିକି ଆଶୀର୍ବାଦ କରନ୍ତୁ। ତା ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୁଁ ବା କ'ଣ ଅଧିକଟା କହିବି, ଭିତରେ ସଢ଼ି ସାଢ଼ିକି ଝିଅ ବାହାଘର।
Thank you ଅପା। ଗୌରବ ଭାଇ, କିଛି କୁହ। ଆଜି ବାହାଘର ମାହୋଲରେ କେତେ ଖୁସି ଅଛ?
ମୁଁ ଖୁସି ରହିବିନି ବା।
କାଇଁ? ଓହୋ।
ସିଏ କେତେ କ'ଣ ଚୋରି କରି
ମାନେ ସେଇଟା ସିନ୍ ଭିତରୁ ବାହାର।
ଆଜି ତ ନାଇଁ, ଆଜି ବ୍ଲଗ୍ରେ ଯେ ବ୍ଲଗ୍ରେ ମୁଁ ସେଇଆ ଆକ୍ଚୁଆଲି ସିରିଏଲରେ ଯା, ବ୍ଲଗ୍ରେ ମୁଁ ସେଇଆ।
ଏବେ ବ୍ଲଗ୍ରେ।
କାହିଁକିନା ସେଇ କ୍ୟାରେକ୍ଟରଟାକୁ ମେଣ୍ଟେନ୍ ରଖିଲେ ହିଁ ମୁଁ ଆଗକୁ ବଢ଼ିପାରିବି। ତ ମୁଁ ଆଜି ଆକ୍ଚୁଆଲି ମୋତେ ଗୁଣ୍ଡା ଫୁଣ୍ଡା ସବୁ ଧରି ଦେଇଥିଲେ, ଦେଖିଥିବେ ଅଡ଼ିଏନ୍ସ ମାନେ। ଗୁଣ୍ଡା ଫୁଣ୍ଡା ସବୁ ଧରି ଦେଇଥିଲେ। ମୁଁ ଗୋଟେ ବହୁତ କଷ୍ଟରେ ଖସିକି, ମୋ ସ୍ତ୍ରୀ ମୋତେ ଖସେଇକି ଆଣିଛି। ତ ସେଇଥିପାଇଁ ତାପରେ ମୁଁ ଟିକେ ଏଠି ଆସିଛି, ଟେନସନ୍ରେ ବସିଛି।
ଗୌରବ ବିଷୟରେ ମୁଁ ଗୋଟେ ବଢ଼ିଆ ସିକ୍ରେଟ୍ କଥା କହିବି। ଗୌରବ ଖାଲି ଜଣେ ଅଭିନେତା ନୁହଁ, ସେ ଗୋଟେ ବଢ଼ିଆ ଡିରେକ୍ଟର।
ସେଇଟା ମୁଁ ବ୍ଲଗ୍ରେ ପଢ଼ି ସାରିଛି, ସମସ୍ତେ ଦେଖିଛନ୍ତି।
ମୁଁ କହିନଥିଲି ନା, ମୁଁ କହିବି। ଆଉ as a human being is a very good guy. ଆଉ ମୋର ତା ପ୍ରତି ବହୁତ ଭଲ ପାଇବା, ବହୁତ ସାରା ବ୍ଲେସିଂସ୍ ଅଛି। ଆଉ ନିହାତି ଆଗକୁ ସେ ବି ବହୁତ ଆଗକୁ ଯିବ।
ଆଉ ମୁଁ ବି ତାଙ୍କୁ ଲକ୍ଷ୍ୟ କରିଛି, ସେ ବହୁତ ମାନେ ପ୍ଲସ୍ ଜିନିଷ ସବୁ ଷ୍ଟଡ଼ି କରନ୍ତି, କୁହନ୍ତି ଏଇଟା କଲେ ଠିକ୍ ହେବ ଆମକୁ ବି। ମାନେ ଯେହେତୁ ଆଜିକାଲି ମାନେ ସେ ଯେହେତୁ ଗୋଟେ ଡିରେକ୍ଟର, ପ୍ରଥମେ ଡିରେକ୍ଟର, ତାପରେ ସେ ଆର୍ଟିଷ୍ଟ କି ଆସିଛନ୍ତି, ସୋ ତାଙ୍କ ପାଖରେ ବହୁତ ନଲେଜ ଅଛି।
ବଡ଼ା ତାଙ୍କ 15 ଲକ୍ଷ ଟଙ୍କା ରଖିଛନ୍ତି, ସେଟା ପୁଣି ଚୋରି କରିବା ପାଇଁ ଦେଖୁଛି। ଏଟା ଖସିକି ଏଠୁ ଯିବି, ସେ ଭାବୁଛି ବସି।
ଗୋଟିଏ କଥା, ଏ ସ୍ୱାମୀ ସ୍ତ୍ରୀ ପାଇଁ ଗୋଟେ କଥା କହିଛି, ଯେତେବେଳେ ସିରିଏଲ୍ ଆମର ସରିଯିବ, ଏ ଦୁଇ ଜଣ ଯାକ ପ୍ରଫେସନାଲ ଚୋର।
ହଉ, thank you, thank you so much. 2 minute 40 minute, 2 minute 40 second ହେଇଗଲାଣି ଆପଣଙ୍କ ପାଖରେ, ଆଉ ଅନ୍ୟମାନଙ୍କ ଟିକେ ନେବା।
You have to go.
Show friends, ଏଇଠି ଆମର ସମସ୍ତେ ବସିଛନ୍ତି, ମାନେ ଆମର ଏଠି ବାହାଘର ସିନ୍ ଚାଲିବ, ବାହାଘର ହେବ, ସେଥିପାଇଁ ସମସ୍ତେ ପୁରା ବସିଛନ୍ତି ଏଇଠି, ସମସ୍ତେ ଛିଡ଼ା ହେଇଛନ୍ତି।
ଭାଇ ଟିକେ କରିଦିଅ ଭାଇ ରଞ୍ଜିତା ବାବା।
ସୁଇଟି ଅପା, ଭବାନୀ ଭାଇ, ଜଗା ଭାଇ, ରଞ୍ଜିତା ଅପା ସମସ୍ତେ ଅଛନ୍ତି।
ରୂପସା।
ଏଠି ଆମ ରୂପସା, ଓ ମାଇ ମାନବ ଭାଇ, ବାବା।
ଭାଇ, କଣ କରୁଛ? ତମର କ'ଣ ଏଥିରେ ବି ସେଇ ଗେଟଅପ୍, ସେଥିରେ ବି ସେଇ ଗେଟଅପ୍?
ମୁଁ ଟେଲିକାଷ୍ଟ ପରେ ହିଁ ଆଣିବି, କାହିଁକି ନା ସମସ୍ତେ ଏବେ ଦେଖିବା କଥା ନୁହେଁ।
ଇଚ୍ଛା ନାହିଁ।
ଏଠି
ସନ୍ଧ୍ୟାବେଳୁ ଖାଇସାରିଲଣି? ହଉ।
ତ ସାଙ୍ଗମାନେ, ବଢ଼ିଆ ଜିନିଷଟେ ଦେଖନ୍ତୁ, ମୁନମୁନ ଅପା ଏଠି ନାଚୁଛନ୍ତି। ମୁଁ ବୁଝିପାରୁନି ଇଏ ତାଙ୍କ ଖୁସିର ଲୁହ କି ଦୁଃଖର ଲୁହ, ବଟ୍ ବହୁତ ବଢ଼ିଆ ନାଚିଲେ ଅପା। Thank you so much ଅପା। ମୋ ଚ୍ୟାନେଲକୁ ସେଥିପାଇଁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍।
ଅନଉନୁ ମତେ। 12ଟା ରାତିରେ କାହା ସାଙ୍ଗେ କଥା ହଉଛୁ?
ଏଇଟା ମୋର ଆପଣମାନଙ୍କୁ ରିକ୍ୱେଷ୍ଟ।
କୋଉ ଭାଇ? ଫ୍ରେଣ୍ଡସ୍, ମାନବ ଭାଇ ବାହାରି ପଡ଼ିଲେ ଏବେ ପୁରୀ। ଆପଣ ଦେଖନ୍ତୁ ମାନବ ଭାଇଙ୍କର କଷ୍ଟ୍ୟୁମ୍ କେତେ କ୍ୟୁଟ୍ ଲାଗୁଛି। ମାନବ ଭାଇ, ତାଙ୍କ ଚୂଳ ଦେଖାଅ, ମାନେ ପଛ ଚୂଳ। ତମେ ଆସ ଟିକେ ମାନବ ଭାଇ। ଇ ମା, ଇସ୍। ଆମେ ଆସିକି 1, 1:30 ରାତି ହେଲାଣି। ଆମେ ବାହାରକୁ ଆସିଥିଲୁ ଟିକେ ବୁଲିବା ପାଇଁ। ଦେଖନ୍ତୁ କେତେ ବଡ଼ ବଡ଼ ଆମ୍ବ ସବୁ ଗୋବର।